ମହାପ୍ରଭୁଙ୍କ ବିଶ୍ୱପ୍ରସିଦ୍ଧ ଘୋଷଯାତ୍ରା ପାଇଁ ଚଳଚଞ୍ଚଳ ରଥଖଳା। ବର୍ତ୍ତମାନ ସୁଦ୍ଧା ତିନି ରଥର ମୋଟ 42ଟି ଚକରୁ 40ଟି ଚକର ନିର୍ମାଣ ଶେଷ ହୋଇଛି। ତିନି ରଥର 5ଟି ନାହାକା ଅଖ ନିର୍ମାଣ ସରିଛି। ଏହା ସହିତ ତାଳଧ୍ୱଜ ରଥର 2ଟି ଦର୍ପଦଳନ ଏବଂ ନନ୍ଦିଘୋଷ ରଥର ଗୋଟାଏ ଲେଖାଏଁ ପଡ଼ି ନାହାକା ଅଖ ନିର୍ମାଣ କରାଯାଇଛି। ତାଳଧ୍ୱଜ ରଥର 8ଟି ଚଉତା କାଠର ଚଉପଟ କାମ ଶେଷ ହୋଇଥିବା ବେଳେ ଆଉ 4ଟି ଚଉତା କାଠର ଚଉପଟ କାମ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଏ ପ୍ରସଙ୍ଗରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ଆମ ସହିତ ଯୋଡ଼ି ହୋଇଛନ୍ତି। ସୀମାଞ୍ଚଳ, ରଥ ଖୋଳାରେ କ'ଣ ରହିଛି ମହାରଣାମାନଙ୍କର କାମ ଏବେ, ଆଉ ରଥ କାମ କେତେ ଜୋରସୋରରେ ଆଗେଇ ଚାଲିଛି?
ନିଶ୍ଚିତ ପକ୍ଷେ ସଂଗ୍ରାମ, ଦେଖନ୍ତୁ, ଯେହେତୁ ଯେତିକି ନିକଟତର ରହୁଛି ରଥଖଳା ସେତିକି ଚଳଚଞ୍ଚଳ ରହୁଛି ଏବଂ ତାର ଭିତରେ ମଧ୍ୟ ଆଜି ଆଉ ଗୋଟେ ବଡ଼ ନୀତି ଶ୍ରୀମନ୍ଦିର ଅନୁଷ୍ଠିତ ହେବ, ବନକ ଲାଗି ନୀତି ଅନୁଷ୍ଠିତ ହେବ ଏବଂ ଏ ତମାମ ପ୍ରସଙ୍ଗରେ ଆଲୋଚନା କରିବା ମୋ ସହିତ ଡକ୍ଟର ଶରତଚନ୍ଦ୍ର ମହାନ୍ତି ଅଛନ୍ତି। ଶରତ ବାବୁ, ଆପଣଙ୍କୁ ସ୍ୱାଗତ କରିବି। ଏବଂ ଆଜି ଦ୍ୱିତୀୟ ଭୋଗମଣ୍ଡପରେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ବନକ ଲାଗି ନୀତି ଅନୁଷ୍ଠିତ ହେବ, ଅନ୍ୟପଟେ ମଧ୍ୟ ରଥଖଳା ଚଳଚଞ୍ଚଳ ରହିଛି ଏବଂ ଏ ବନକ ଲାଗି ନୀତିଟି କ'ଣ ରହିଛି?
ଶ୍ୟାମ ନାଗର ହେ ଏବେ ହୋଇବ ନାହିଁ, ଏବେ ହୋଇଲେ ପାଷାଣ ତରଳେ ଯୁବତୀ ବଞ୍ଚିବେ କାହିଁ। ମହାପ୍ରଭୁ ହେଉଛନ୍ତି ଶୃଙ୍ଗାର ପ୍ରିୟ। ପ୍ରତ୍ୟେକ ସମୟରେ ସେ ନିଜକୁ ଶୃଙ୍ଗାରିତ କରିବାକୁ ଇଚ୍ଛା କରିଥାନ୍ତି। ପୁରୁଷୋତ୍ତମ ସୁମହତ କ୍ଷେତ୍ରଂ ଯତ୍ରାସ୍ତେ ଦାରବିତନୁ ଶ୍ରୀଶ ମାନୁଷ ନୀଳୟା। ତେଣୁ ଏଠାରେ ମନୁଷ୍ୟ ଭଳି ମହାପ୍ରଭୁ ଲୀଳା କରିଥାନ୍ତି। ଆମେମାନେ ଯେମିତି ମୁଖରେ ଦାଢ଼ି ମାରିଥାଉ, କାଳିଆ ସାଆନ୍ତଙ୍କର ସେମିତି ଗୋଟେ ସ୍ୱତନ୍ତ୍ର ନୀତି, ତାକୁ କୁହାଯାଏ ବନକ ଲାଗି ନୀତି, ଯେଉଁଟାକି ଦତ୍ତ ମହାପାତ୍ର ସେବକମାନେ ସ୍ୱତନ୍ତ୍ର ବନକ ପେଡ଼ିରେ ବନଜାତ ଦ୍ରବ୍ୟ ଗୁଡ଼ିକ ହିଙ୍ଗୁଳ, ହରିତାଳ, ଶଙ୍ଖ ଇତ୍ୟାଦିର ସବୁ ଚୂର୍ଣ୍ଣ କରିକିରି ତାକୁ କସ୍ତୁରୀ ମିଶ୍ରିତ କରିକିରି ଗୋଟେ ସ୍ୱତନ୍ତ୍ର ରଙ୍ଗ ବା ବର୍ଣ୍ଣ ପ୍ରସ୍ତୁତ କରିଥାନ୍ତି। ତାକୁ ଶ୍ରୀମୁଖରେ ଲଗାଯାଇଥାଏ। ଭୋଗମଣ୍ଡପ ସରିଲା ପରେ, ଦ୍ୱିତୀୟ ଭୋଗମଣ୍ଡପ ମଧ୍ୟାହ୍ନ ଧୂପ ପରେ ଦତ୍ତ ମହାପାତ୍ର ସେବକମାନେ ମହାପ୍ରଭୁଙ୍କର ରତ୍ନ ସିଂହାସନ ଗର୍ଭଗୃହରେ ପ୍ରବେଶ କରିଥାନ୍ତି। ଯେହେତୁ ଏହା ଏକ ଗୁପ୍ତ ସେବା ହୋଇଥାଏ, ତେଣୁ ଦର୍ଶନାର୍ଥୀମାନେ 4.5 ଘଣ୍ଟାରୁ 5 ଘଣ୍ଟା ପର୍ଯ୍ୟନ୍ତ ମହାପ୍ରଭୁଙ୍କ ଦର୍ଶନରୁ ବଞ୍ଚିତ ରହିଥାନ୍ତି। ଆଗକୁ ରହିଛି ମହାପ୍ରଭୁଙ୍କର ବିବାହ ଉତ୍ସବ, ରୁକୁଣା ହରଣ ଏକାଦଶୀ ନୀତି ରହିଛି। ବିଦର୍ଭ ରାଜକୁମାରୀଙ୍କ ସହିତ ମହାପ୍ରଭୁଙ୍କର ପରିଣୟ ହେବ। ତେଣୁ ତା ପୂର୍ବରୁ ମହାପ୍ରଭୁ ନିଜକୁ ସ୍ୱତନ୍ତ୍ର ଭାବରେ ସଜ୍ଜାଇତ କରିବେ, ଯେଉଁଟାକି ଶ୍ରୀମୁଖ ଶୃଙ୍ଗାର ଦତ୍ତ ମହାପାତ୍ରଙ୍କ ଦ୍ୱାରା ହେବ ଏବଂ ଅତ୍ୟନ୍ତ ସୁନ୍ଦର ଭାବରେ କାଳିଆ ସାଆନ୍ତ ଝଟକିବେ। ଏ ନୀତିକୁ କୁହାଯାଏ ବନକଲାଗି ନୀତି।
ଶରତ, ଅନ୍ୟପଟେ ଆମେ ଦେଖୁଛେ ରଥଖଳା ମଧ୍ୟ ଚଳଚଞ୍ଚଳ ରହିଛି ଏବଂ ପ୍ରାଥମିକ ପର୍ଯ୍ୟାୟରେ ଚକ ଗୁଡ଼ିକ ମଧ୍ୟ ସମ୍ପୂର୍ଣ୍ଣ ହୋଇସାରିଛି। ପ୍ରାୟତଃ 42 ଚକରୁ 40 ଚକ ସମ୍ପୂର୍ଣ୍ଣ ହୋଇସାରିଛି।
ଦେଖନ୍ତୁ, ମହାପ୍ରଭୁଙ୍କର ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା ଯେତେ ଯେତେ ପାଖେଇ ଆସୁଛି, ସେତେ ସେତେ ରଥଖଳା ଚଳଚଞ୍ଚଳ। ସମସ୍ତ ଚକା ଗୁଡ଼ିକ ତିନି ରଥର, ଯେଉଁ କୁହାଯାଏ କାଳିଆ ସାଆନ୍ତଙ୍କର 16 ଚକା, ତାଳଧ୍ୱଜ ରଥର 14 ଚକା, ଦେବଦଳନ ରଥର 12 ଚକା, ଏଇଭଳି ଭାବରେ 42 ଚକା ବର୍ତ୍ତମାନ ସମ୍ପୂର୍ଣ୍ଣ ହେଇସାରିଲେଣି। ତାପରେ ଅନ୍ୟାନ୍ୟ କାମ ଗୁଡ଼ିକ ଦ୍ରୁତ ଗତିରେ ଉପରକୁ ଉପରକୁ ସବୁ ତାର ରଥର ସଜ୍ଜୀକରଣ ହେବ ଏବଂ ସେଥିପାଇଁ ଯେଉଁମାନେ ଅଛନ୍ତି ବର୍ଦ୍ଧକୀମାନେ, ସେମାନେ ମଧ୍ୟ ମହାପ୍ରଭୁଙ୍କୁ ସୁମରଣା କରିକିରି କାର୍ଯ୍ୟ ଆରମ୍ଭ କରିଦେଇଛନ୍ତି। ଆଉ ବିଶେଷ ସମୟ ନାହିଁ, ପ୍ରାୟତଃ ଏକ ମାସରୁ କମ ସମୟ ରହିଛି ମହାପ୍ରଭୁଙ୍କର ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା। ଯଥା ସମୟରେ ରଥ ଗୁଡ଼ିକ ଦଣ୍ଡାୟମାନ ହେବେ ଏବଂ ମହାପ୍ରଭୁଙ୍କ ସେବାରେ ଲାଗିବା ପାଇଁ ସମସ୍ତେ ଚଳଚଞ୍ଚଳ ଏବଂ ତତ୍ପର ହୋଇଯାଇଛନ୍ତି।
ବିଶେଷ ଭାବେ ପ୍ରାଥମିକ ପର୍ଯ୍ୟାୟରେ ଆମେ ଯେଉଁ ଚକ କଥା କହୁଛେ, ଚକ ସମ୍ପୂର୍ଣ୍ଣ ହୋଇଯାଇଛି। ଅନ୍ୟପଟେ ମଧ୍ୟ କୋଣ ଗୁଜ ଗୁଡ଼ିକ ଯାହା କୁହାଯାଏ ଯେ ନୃସିଂହ ଚତୁର୍ଦ୍ଦଶୀରେ ଆରମ୍ଭ ହୋଇଥିଲା, ସେଗୁଡ଼ିକ ମଧ୍ୟ ଶେଷ ହୋଇସାରିଛି।
ଇଏ ଗୋଟେ ଅପୂର୍ବ ଖୋଦେଇ କାର୍ଯ୍ୟ ହେଇଛି। ପ୍ରତ୍ୟେକ ରଥର ଚକ ପାଖରେ ସନ୍ନିକଟସ୍ଥ ଯେଉଁ କାଠ ବା ଚୌକାଠ ଗୁଡ଼ିକର କୋଣ ଗୁଡ଼ିକ, ତାକୁ କୋଣ ଗୁଜ ବୋଲି ମଧ୍ୟ କୁହାଯାଏ ଏବଂ ନୃସିଂହଙ୍କର ଚିତ୍ର ସେଠାରେ ରହିଛି, ଯାହାକୁ କି ସିଂହ ବିଡ଼ାଳ ବୋଲି ମଧ୍ୟ କୁହାଯାଏ। ଏଇଭଳି ଭାବରେ ନର ବିଡ଼ାଳ, ସିଂହ ବିଡ଼ାଳ, ଅନେକ କାରୁକାର୍ଯ୍ୟ, ରାହୁ ମୁଣ୍ଡ, ଏଗୁଡ଼ିକ ସବୁ ଖୋଦେଇ ହେଇକିରି ବଢ଼େଇମାନଙ୍କ ଦ୍ୱାରା ସବୁ ତିଆରି ହେଉଛି, ଯେଉଁଟାକି ରଥକୁ ମଣ୍ଡଣୀ କରିବ ଏବଂ ରଥକୁ
ପୁଣି ଥରେ ଆପଣଙ୍କୁ ଫେରି ମୋ ସହିତ ଜଣେ ବିଶ୍ୱକର୍ମା ଯୋଡ଼ି ହେଇଛନ୍ତି। ବର୍ତ୍ତମାନ ରଥର କ'ଣ କ'ଣ କାର୍ଯ୍ୟ ଶେଷ ହୋଇଛି ବର୍ତ୍ତମାନ?
ଚକ କାମ ଏକର କାମ ଶେଷ।
ଆଉ କ'ଣ କ'ଣ ତା
ଆମର ତ ସେଥିରେ ଅଧିକାର ନାହିଁ କହିବା।
ଯେଉଁ ଦଣ୍ଡା କଥା କହିବା, ଅଖ କଥା କହିବା, ଏଇଗୁଡ଼ିକ କ'ଣ?
ହଁ, ଅଖ କାମ ଚାଲିଛି।
ଅଖ କାମ ଚାଲିଛି।
ଅଖ କାମ ଚାଲିଛି ଆଉ ଚଉତା କାମ ଚାଲିଛି, ଅଖ କାମ ଚାଲିଛି, ଏସବୁ କାମ ଚାଲିଛି।
କେତେ ନିଷ୍ଠାର ସହିତ ଏ କାର୍ଯ୍ୟକୁ ଆପଣମାନେ କରନ୍ତି?
ଆଜ୍ଞା, ନୀତି ନିୟମ ନ ରହିଲେ ଜଗନ୍ନାଥଙ୍କର କାମ କରିହେବନି। ସେ ମହାପ୍ରଭୁ, ସେ ଅନାଦି ପୁରୁଷ, ସିଏ ବହୁ ଜନସଂଖ୍ୟକ। ଆଜ୍ଞା, ମୁଁ କହିବି, ଆମେ ହେଲୁ ଜଗତ, ସେ ହେଲେ ନାଥ, ତେଣୁ ତାଙ୍କ ନାମ ଜଗନ୍ନାଥ। ଏଇ ଜଗନ୍ନାଥଙ୍କ ନାମରେ ସେ ବିଦ୍ୟମାନ ନୀଳ ସୁନ୍ଦର।
ଆମେ ଏଇ ଯେଉଁ ବିଶ୍ୱକର୍ମା କହୁଥିଲେ ଯେ ଅନେକ ନିଷ୍ଠାର ସହିତ କାର୍ଯ୍ୟ କରନ୍ତି, ନହେଲେ କାର୍ଯ୍ୟ ହେଇପାରେନି। ସତରେ କ'ଣ ଏତେ ନିଷ୍ଠାର ସହିତ ଏ କାର୍ଯ୍ୟକୁ କରାଯାଇଥାଏ, ମହାପ୍ରଭୁଙ୍କ କାର୍ଯ୍ୟକୁ?
ଦେଖନ୍ତୁ, ବିଶ୍ୱ ବ୍ରହ୍ମାଣ୍ଡରେ ଯଦି ଚଳଚଞ୍ଚଳ କଥା କୁହା ଠାକୁର ଯଦି ରହିଥାନ୍ତି, ସିଏ ହେଉଛନ୍ତି କାଳିଆ ସାଆନ୍ତ। ତାଙ୍କର ପ୍ରତ୍ୟେକ କାର୍ଯ୍ୟରେ ସ୍ୱତନ୍ତ୍ର ସୂଚୀବନ୍ତ ଭାବରେ ନିଷ୍ଠାର ସହିତ ସମସ୍ତ କାର୍ଯ୍ୟ ଏଠି ସମ୍ପାଦନ କରାଯାଏ। ଭାରତବର୍ଷର ଅନେକ ମନ୍ଦିର ଆମେ ଦେଖିଛୁ, ଯେଉଁଠିକି ସେବକମାନେ ଘଣ୍ଟା ପିନ୍ଧିଥାନ୍ତି, ଲୁଙ୍ଗି ପିନ୍ଧିଥାନ୍ତି, ପ୍ୟାଣ୍ଟ ସାର୍ଟ ପିନ୍ଧିଥାନ୍ତି। ଏବେ ନିକଟରେ ବଦ୍ରିନାଥ ଆମେ ଯାଇଥିଲୁ, ସେଠାରେ ମଧ୍ୟ ଆଚାର ସଂହିତା, ଶୌଚାଚାର କିଛି ଆମେ ଦେଖିବାକୁ ପାଇଲୁନି, ସବୁ ଶୀତବସ୍ତ୍ର ପରିଧାନ କରିଥିଲେ। କିନ୍ତୁ ଦୁନିଆରେ ଗୋଟିଏ ଠାକୁର ଯାହାର କି ସମସ୍ତ କାର୍ଯ୍ୟ ସୂଚୀବନ୍ତ ଭାବରେ ହୁଏ। ଏ ରଥଖୋଳା ଏଠି ମନୁଷ୍ୟମାନେ କାମ କରନ୍ତିନି, ଚର୍ଚ୍ଚିକା ଦେବୀ ଏଠି ନିଜେ ତଦାରଖ କରନ୍ତି। ଏବଂ ଏଇ ମହାରଣା ମାନେ ଆମେ ଦେଖିବାକୁ ମହାରଣା, କିନ୍ତୁ ବିଶ୍ୱକର୍ମା ଆସିକରି ଆବେଶ ହୋଇଥାନ୍ତି ତାଙ୍କ ଭିତରେ। ତେଣୁ କାଳିଆ ସାଆନ୍ତଙ୍କର କାର୍ଯ୍ୟ ନିର୍ବିଘ୍ନରେ ସବୁ ପ୍ରକାର ଶୁଭରେ ସମାପ୍ତ ହୋଇଥାଏ।
ନିଶ୍ଚିତ ଭାବେ ଯେଭଳି ଭାବରେ କାଳିଆର କାର୍ଯ୍ୟ ନିର୍ବିଘ୍ନରେ ସଂଗ୍ରାମ କରାଯାଉଛି, କାଳିଆ ନିଜେ ତଦାରଖ କରନ୍ତି ଏବଂ ଚର୍ଚ୍ଚିକା ଅଛନ୍ତି ଯିଏକି ଇଷ୍ଟ ଠାକୁର ଅଛନ୍ତି। ଓ ରଥର କ'ଣ କ'ଣ କାର୍ଯ୍ୟ ବର୍ତ୍ତମାନ କରାଯାଉଛି ବର୍ତ୍ତମାନ ରଥ ଖଳାରେ?
ବର୍ତ୍ତମାନ ହେଉଛି ଚଉତା ଆରମ୍ଭ ଚାଲିଛି, ଆଉ ଅଖ କାମ ଚାଲିଛି, ଆଉ ବର୍ତ୍ତମାନ ସବୁ ବିଭିନ୍ନ ପ୍ରକାର ଏଇନେ କାମ ଚାଲିଛି। ଆଉ
ଚକା କେତେ ସରିଲାଣି?
ଚକା ପ୍ରାୟ 11ଟି ସରିଗଲାଣି, ଆଉ ଗୋଟେ ଚକା ବାକି ଅଛି। ଆଉ
କେତେ ନିଷ୍ଠାର ସହିତ ଆପଣମାନେ ରଥ କାର୍ଯ୍ୟ କରନ୍ତି? ଆମେ ଦେଖୁଛେ ଯେତେ ରଥ ଖଳାକୁ ଯେତେବେଳେ ଆସନ୍ତି, ଆପଣମାନେ ସ୍ୱତନ୍ତ୍ର ଗୋଟେ ବସ୍ତ୍ର ପରିଧାନ କରିଥାନ୍ତି, ଯାହାକି ଆମ ପରମ୍ପରାର ବସ୍ତ୍ରଟିକୁ ପରିଧାନ କରିଥାନ୍ତି।
ଇଏ ହେଉଛି ଆମ ପୂର୍ବପୁରୁଷଙ୍କର କାମ, ଇଏ ହେଉଛି ତାଙ୍କ ଅନୁସାରେ ଆମେ ଚାଲିଛୁ। ସେଇ ତାଙ୍କର ନିର୍ଦ୍ଦେଶ ଯାହା ଅଛି ଆମର, ମାନେ ଆମ ଗୁରୁଜନ ଯେଉଁ ଅଛନ୍ତି ସେବା କରୁଛନ୍ତି, ତାଙ୍କରି ମାଧ୍ୟମରେ ଆମେ ଚାଲିଛୁ। ଆଉ ବସ୍ତ୍ର ପିନ୍ଧିକି ଲୁଗା।
ବର୍ତ୍ତମାନ କ'ଣ କ'ଣ କାର୍ଯ୍ୟ ରଥ ଖଳାରେ ଆପଣମାନେ କରନ୍ତି?
ବର୍ତ୍ତମାନ ତ ଅଖ ସେପଟେ କାମ ଚାଲିଛି, ଏପଟେ ଚକ କାମ ବି ଚାଲିଛି, ଚଉତା କାମ ଚାଲିଛି, ଆଉ ଚାଲିଛି ସବୁ ମିଶିକି। ଆଉ
ନିଶ୍ଚିତ ଭାବେ ସଂଗ୍ରାମ ଆଲୋଚନା କରୁଥିଲେ ଯେ ରଥ ଖଳାରେ ଯେଉଁ କାର୍ଯ୍ୟ, ଚଉତା କାର୍ଯ୍ୟ କରାଯାଉଛି, ଅଖ କାର୍ଯ୍ୟ କରାଯାଉଛି ଏବଂ ଚକ କାର୍ଯ୍ୟ ମୋଟାମୋଟି ଶେଷ ହୋଇସାରିଛି। ଏବଂ ଅନ୍ୟପଟେ କାହିଁକିନା ଆଗକୁ ରହିଛି ଦେବସ୍ନାନ ପୂର୍ଣ୍ଣିମା ରହିଛି, ଦେବସ୍ନାନ ପୂର୍ଣ୍ଣିମାରେ ଚାରି ନାକା ଉଠିବ, ତାକୁ ଆଖି ଆଗରେ ରଖିକି ସମସ୍ତ କାର୍ଯ୍ୟ କରାଯାଉଛି। ଅନ୍ୟପଟେ ଯେଉଁ 42 ଚକ ଅଖ ସଂଯୋଗକରଣ, କାହିଁକିନା ଆପଣ ଜାଣିଥିବେ ଭଉଁରୀ ତିଥିରେ ପ୍ରତ୍ୟେକ ତିନି ରଥର ଯେଉଁ ନାହାକା ଚକ ଅଖକୁ ଡେରା ଯାଇଥାଏ, କିନ୍ତୁ ଆଉ ଯେଉଁ ପ୍ରାୟତଃ ରହିଛି ଯେଉଁ କହିପାରିବା 38 ପାଖାପାଖି ଯେଉଁ ଚକ ରହିଛି, ସେଗୁଡ଼ିକ ଏଇ ଶୀତଳ ଷଷ୍ଠୀ ପୂର୍ବରୁ ଡେରିବା ପାଇଁ ଗୋଟେ ଯୋଜନା କରାଯାଉଛି। କାହିଁକିନା ଶୀତଳ ଷଷ୍ଠୀରେ ପନ୍ତି ଭୋଗ ରହିଛି ଏଠି ରଥଖଳାରେ, ସେଇ ପୂର୍ବରୁ ସମସ୍ତ ଚକ ଅଖ ଡେରାଯିବ ଏବଂ ତାପରେ ରଥ କାର୍ଯ୍ୟ ବାହାରେ ରହିବ। କାହିଁକିନା ଦେଖନ୍ତୁ, ରଥର ଯେତେ ଉପର ଉପର କାର୍ଯ୍ୟ ରହିବ ତାକୁ ବାହାରେ ସେ କାର୍ଯ୍ୟ ଗୁଡ଼ିକ କରାଯିବ। ତେବେ ଯାହା ହେଉନା କାହିଁକି, ଯେତିକି ନିକଟତର ହେଉଛି ରଥଖଳା ସେତିକି ଚଳଚଞ୍ଚଳ ହେଉଛି ଏବଂ ନିଷ୍ଠାର ସହିତ ରଥ ବିଶ୍ୱକର୍ମାମାନେ ଏ ରଥକୁ ନିର୍ମାଣ କରୁଛନ୍ତି ଏବଂ ଯାହାକୁ ନେଇକି ଅପେକ୍ଷା ରହିଛି ଯେ କାଳିଆ ସାଆନ୍ତ ନବଦିନାତ୍ମକ ଘୋଷଯାତ୍ରାରେ ବାହାରିବେ ରଥାରୂଢ଼ ହୋଇକି ଏବଂ ବଡ଼ଦାଣ୍ଡରେ ରଥ ଗଡ଼ିବ, ଯାହାକୁ ନେଇକି ସମସ୍ତେ ଆଗ୍ରହର ଖୁସିର ସହିତ ଏ କାର୍ଯ୍ୟକୁ ସମସ୍ତେ ସମ୍ପାଦନ କରୁଛନ୍ତି। ସଂଗ୍ରାମ।
ସୀମାଞ୍ଚଳ, ସେପଟେ ଯେଉଁ ଆଜି ବନକ ଲାଗି ନୀତି ରହିଛି, 4 ଘଣ୍ଟା ସର୍ବସାଧାରଣ ଦର୍ଶନ ବନ୍ଦ ରହିବ ସନ୍ଧ୍ୟା 6ଟାରୁ ରାତି 10ଟା। ଏ ସମ୍ପର୍କରେ ପ୍ରଶାସନ ତରଫରୁ ଯଥେଷ୍ଟ ଆଗୁଆ ସୂଚନା ଦିଆଯାଏ କି? କାରଣ ବିଭିନ୍ନ ସମୟରେ ଯେତେବେଳେ ସାଧାରଣ ଦର୍ଶନ ବନ୍ଦ ରହେ, କିନ୍ତୁ ଲୋକ ଜାଣିନଥାନ୍ତି, ବାହାରୁ ପର୍ଯ୍ୟଟକ ଆସିଥାନ୍ତି, ସେମାନେ ସିଂହଦ୍ୱାର ଆଗରୁ ଯାଇ ବିଫଳ ହୋଇ ଫେରନ୍ତି, ମନ୍ଦିର ଭିତରକୁ ଯାଇପାରନ୍ତି ନାହିଁ। ଏଥିପାଇଁ ସବୁ କ'ଣ ବ୍ୟବସ୍ଥା ହୁଏ ଆଉ ପ୍ରକୃତରେ ଲୋକଙ୍କୁ ଜଣାଇବା ପାଇଁ କିଛି ସେମିତି ବ୍ୟବସ୍ଥା ଥାଏ କି?
ସଂଗ୍ରାମ, ଦେଖନ୍ତୁ, ନିଶ୍ଚିତ ପକ୍ଷେ ଯେତେବେଳେ ମହାପ୍ରଭୁଙ୍କର କିଛି ଗୁପ୍ତ ନୀତି ହୋଇଥାଏ ସେତେବେଳେ ସାଧାରଣ ଦର୍ଶନ ବନ୍ଦ ଥାଏ। କେବଳ କହିବା ଶ୍ରୀମନ୍ଦିରର ମହାପ୍ରଭୁଙ୍କର ଦର୍ଶନ ବନ୍ଦ ଥାଏ, କିନ୍ତୁ ଅନ୍ୟ ପାର୍ଶ୍ୱ ଦେବାଦେବୀଙ୍କର ଦର୍ଶନ ହେଉଥାଏ। ଏବଂ ସେହି ଦୃଷ୍ଟିରୁ ପ୍ରଶାସନ ପକ୍ଷରୁ ମଧ୍ୟ ଗତକାଲିଠାରୁ ସୂଚନା ଦିଆଯାଇଛି ଯେ ଆସନ୍ତାକାଲି ଯେଉଁ ଦ୍ୱିତୀୟ ଭୋଗମଣ୍ଡପରେ ଶ୍ରୀମନ୍ଦିର ବନ୍ଦ ରହିବ, ଅର୍ଥାତ୍ ଶ୍ରୀମନ୍ଦିର ବନ୍ଦ ନୁହଁ, କେବଳ ମହାପ୍ରଭୁଙ୍କର ଦର୍ଶନ ବନ୍ଦ ରହିବ। ଏବଂ ସେହି ସମୟରେ ଭକ୍ତଙ୍କୁ ମଧ୍ୟ ସେମାନେ ସୂଚନା ଦେଇଥାନ୍ତି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ। ଏବଂ ଏ ନେଇକି ମଧ୍ୟ ମନ୍ଦିର ସମ୍ମୁଖରେ ଯେଉଁ ବଡ଼ LED screen ରହିଛି ସେଠି ମଧ୍ୟ ପ୍ରାୟତଃ ସୂଚନାକୁ ପ୍ରସାରଣ କରାଯାଇଥାଏ। ସେହି ଅନୁଯାୟୀ ସାଧାରଣ ଭକ୍ତ ପାର୍ଶ୍ୱ ଦେବାଦେବୀଙ୍କର ଦର୍ଶନ କରିଥାନ୍ତି, କିନ୍ତୁ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଦର୍ଶନ ହେଇନଥାଏ। କାରଣ ଇଏ ଗୋଟେ ଗୁପ୍ତ ନୀତି ରହିଛି, ଦ୍ୱାର ବନ୍ଦ କରାଯାଇକି ଏ ଗୁପ୍ତ ନୀତିକୁ ସମ୍ପାଦନ କରିଥାନ୍ତି ଏବଂ ଏକୁ ଦତ୍ତ ମହାପାତ୍ର ସେବାୟତମାନେ କରିଥାନ୍ତି। ଏବଂ ଯେଉଁ ପ୍ରାକୃତିକ ରଙ୍ଗରେ ମହାପ୍ରଭୁଙ୍କୁ ସେ ବନକ ଲାଗି ନୀତି ଅନୁଷ୍ଠିତ ହୁଏ, ଯାହାକୁ ନେଇକି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ମଧ୍ୟ ପୂର୍ବରୁ ସୂଚନା ଦିଆଯାଇଥାଏ। ସଂଗ୍ରାମ।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ। ସୀମାଞ୍ଚଳ ପାଢ଼ୀ ଯାହା ସୂଚନା ଦେଉଥିଲେ ଯେ ଆଜି ବନକ ଲାଗି ନୀତି, ଶ୍ରୀମନ୍ଦିରରେ ଏଥିପାଇଁ ସ୍ୱତନ୍ତ୍ର ନୀତି ରହିଛି।
ଆଉ ବନଜାତ ଦ୍ରବ୍ୟରୁ ଯେଉଁ ଚେରମୂଳିରୁ ବିଭିନ୍ନ ଔଷଧ ପ୍ରସ୍ତୁତ କରାଯାଇଥାଏ, ତାକୁ ବ୍ୟବହାର କରି ଶ୍ରୀମୁଖ ଶୃଙ୍ଗାର କରାଯିବ। ଏ ସମ୍ପର୍କରେ ଗତକାଲିଠାରୁ ସୂଚନା ଦିଆଯାଇଛି। ତେଣୁ ଆଜି ସନ୍ଧ୍ୟା 6ଟାରୁ ରାତି 10ଟା ପର୍ଯ୍ୟନ୍ତ ଠାକୁରଙ୍କ ଦର୍ଶନ ବନ୍ଦ ରହିବ। ତାପରେ ଦର୍ଶନ ସ୍ୱାଭାବିକ ହେବ। ଏପଟେ ଚଳଚଞ୍ଚଳ ରହିଛି ରଥଖଳା। ରଥ ନିର୍ମାଣ କାମ ବେଶ ଜୋରସୋରରେ ଆଗେଇ ଚାଲିଛି। ତାରି ଭିତରେ ସେବାୟତମାନେ ଯେଉଁ ଦିନ ଯେଉଁ କାମ ସରିବା କଥା, ଯେଉଁ ନୀତି ନିୟମ ରହିଛି, ଯେଉଁ ବିଧି ରହିଛି, ସେ ଅନୁସାରେ କାର୍ଯ୍ୟଗୁଡ଼ିକ ସମାପନ କରୁଛନ୍ତି।
Success can be simple with TSG Gurukul. Endless career. Right move for bright future. आओ चले, स्कूल चले। TSG Gurukul. Phone 94387 82020.